ଗୋଟେ ରାଜ୍ୟର ରାଜା ମହାବୀରଙ୍କୁ ଦର୍ଶନ କରିବାକୁ ଦଳବଳ ସହ ଯାଉଥାନ୍ତି। ବାଟରେ ସେ ଦେଖିଲେ ତାଙ୍କ ପରମ ମିତ୍ର ମହାବୀରଙ୍କଠାରୁ ଦୀକ୍ଷା ନେଇ ଜଣେ ସାଧୁ ଭାବେ ତପସ୍ୟାରେ ବସିଛନ୍ତି। ତାଙ୍କ ମିତ୍ର ଆଖି ବୁଜି ତପସ୍ୟାରେ ବସିଥାନ୍ତି। ରାଜା ତାଙ୍କୁ ଧ୍ୟାନରେ ବାଧା ଦେବାକୁ ଚାହିଁଲେ ନାହିଁ। ତେବେ ମିତ୍ର ସାଧନା ଆଗରେ ମୁଣ୍ଡ ନୁଆଁଇ ଦେଲେ। ସେ ଆଗକୁ ଚାଲିଲେ। ଘୋର ଜଙ୍ଗଲ ଭିତରେ ମହାବୀରଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ସେ ମହାବୀରଙ୍କୁ ପ୍ରଣାମ କରି କହିଲେ, ମହାଭାଗ, ମୁଁ ଜଣେ ଅଧମ ସଂସାରୀ, କିନ୍ତୁ ଦେଖନ୍ତୁ ମୋ ମିତ୍ର କିଭଳି ସାଧନା କରୁଛି। ସେ ନିଶ୍ଚୟ ମୃତ୍ୟୁ ପରେ ସ୍ୱର୍ଗ ଲାଭ କରିବ। ମହାବୀର କହିଲେ, ଏବେ ସେ ଯେଉଁ ସ୍ଥିତିରେ ଅଛନ୍ତି ସେ ସ୍ୱର୍ଗ ଲାଭ କରିବେ ନିଶ୍ଚୟ, କିନ୍ତୁ ତୁମେ ଯେତେବେଳେ ତାଙ୍କ ଆଗରେ ପ୍ରଣାମ କରୁଥିଲ ସେତିକିବେଳେ ମୃତ୍ୟୁବରଣ କରିଥିଲେ ତାହା ସମ୍ଭବ ହୁଅନ୍ତା ନାହିଁ। ରାଜା ଅତ୍ୟନ୍ତ ବିସ୍ମିତ ହୋଇ କାରଣ ଜାଣିବାକୁ ଚାହିଁଲେ। ମହାବୀର କହିଲେ, ତୁମେ ଯେତେବେଳେ ଆସୁଥିଲ ତୁମ ପଟୁଆରର ସବା ପ୍ରଥମେ ଥିବା ସୈନିକ ନିଜକୁ ନିଜେ ବଡ଼ ପାଟିରେ କହିଦେଲା, ଅପଦାର୍ଥ ରାଜା ମୁନି ହୋଇଛି। ଏଣେ ତାର ନାବାଳିକ ପୁତ୍ରକୁ ଠକି ପାତମନ୍ତ୍ରୀମାନେ ରାଜସମ୍ପଦକୁ ଲୁଟିବାରେ ବ୍ୟସ୍ତ। ଏହି କଥା ପଦକ ତମ ମିତ୍ରଙ୍କୁ ତତ୍କ୍ଷଣାତ ବିଚଳିତ କରିଦେଲା। ସେ ଆଖି ବୁଜି ଧ୍ୟାନରେ ବସିଥିଲେ ବି ମନରେ ଖଣ୍ଡାଟିଏ ଧରି ତତ୍କ୍ଷଣାତ ବାହାରି ପଡ଼ିଲେ। ଠିକ୍ ସେତିକିବେଳେ ତୁମେ ତାଙ୍କୁ ପ୍ରଣାମ କରୁଥିଲ। ରାଜା ବୁଝିପାରିଲେ, କେବଳ ସନ୍ନ୍ୟାସୀ ହୋଇଗଲେ ହୁଏ ନାହିଁ, ସନ୍ନ୍ୟାସୀ ହେବା ପାଇଁ ଶୁଦ୍ଧତା ଏକାନ୍ତ ଲୋଡ଼ା।